ଦେଖନ୍ତୁ ସାଙ୍ଗମାନେ, ସବୁଦିନ ପରିକା ଆଜି ବି ମୁଁ ଆଜି ଗାଧୋଇ ସାରିଲିଣି। ତାପରେ ହେୟାର ଆଜି ୱାଶ୍ କରିଛି ମୁଁ, ଦେଖିପାରୁଥିବେ, ଛାଡ଼ିଛି, ୱାଶ୍ କରିଛି ତ। ଆଉ ତାପରେ ଏଇଠି ମୋର କପଡ଼ା ୱାଶ୍ ହେଉଛି, ଦେଖିପାରୁଥିବେ। ମର୍ଣ୍ଣିଂରେ ଗାଧୋଇ ପାଧେଇକି ତାପରେ ଏବେ କପଡ଼ା ଧୋଉଛି, ତାପରେ ଖାଇବୁ। ତାପରେ ଆଜି ମୋ ହବିଙ୍କର ଛୁଟି ଅଛି ତ, ଦେଖିବା କୁଆଡ଼େ ନେବେ ମୋତେ ବୁଲିବା ପାଇଁ, ଯିବୁ। ଏବେ କପଡ଼ା ୱାଶ୍ ହେଉଛି ଏଥିରେ ୱାସିଂ ମେସିନ୍ରେ, ଏମିତି କଭର୍ ପକାଇ ଦେଇଛି। ଏବେ ମର୍ଣ୍ଣିଂର ନାସ୍ତା।
କ୍ଷୀର
କ୍ଷୀର ନେଇକି ଆସେ। ଏଇଟା ହେଉଛି ମୁଁ ଖାଇବି। ଆଉ ଏଇ କେକ୍ଟା, ଏଇଟା ପ୍ରଥମେ ଏଇଟାକୁ ଖାଇବା, ଆଉ ଏଇଟାକୁ ଖାଇବା ପ୍ରଥମେ। ଆଜି ସବୁ ସଫାସୁତୁରା କରିବା ପାଇଁ ସବୁ ମେସିନ୍ରେ ପକାଇ ଦେଇଥିଲି କପଡ଼ା। ତାପରେ ଏଇଟା କ୍ଷୀର ପକାଇ ଖାଇବା, କେରଲାକ୍ସଟା ଏଇଠି। ଏଇଟା ମୋର ସକାଳର ମର୍ଣ୍ଣିଂର ନାସ୍ତା। ଏଇଠି କ୍ଷୀର ଗରମ ହେଉଛି ତ, ଗରମ ହେଇସାରୁ ବା କ୍ଷୀର ଢଳା ହେଉଛି। ବାସ୍ ବାସ୍ ବାସ୍, ଆଉ ଟିକେ ବାହ, ଗରମ ଗରମ କ୍ଷୀର। କେକ୍ଟା ଖାଇସାରି ଆଉ କ୍ଷୀର ଖାଇବାକୁ ଖାଇବୁ, ତାପରେ ଆଉ ଟିକେ ପରେ ଭାତ ଖାଇବୁ। ଆଉ ସକାଳ ନାସ୍ତା ମର୍ଣ୍ଣିଂର ଇଏ କରୁଛନ୍ତି ଗ୍ୟାସ୍।
ଗ୍ୟାସ୍ ସିଲିଣ୍ଡର ବାଲା।
ଗ୍ୟାସ୍ ସିଲିଣ୍ଡର ବାଲା 10 ଦିନ ହେଲାଣି ଠକୁଛି, ଆଜି ଦେବ କାଲି ଦେବ। ଆମର ପେମେଣ୍ଟ ହେଇଯାଇଛି, ବାକି ଆଜି ଧରିକି ଆସିଲା।
ସୋସିଓ ପିଏंगे ସୋସିଓ।
ଏବେ ନେଇକି ଆସିଲା ଗ୍ୟାସ୍। ଆମର ଅଛି ଡବଲ୍ ଗ୍ୟାସ୍, ବାକି ଏକ୍ସଟ୍ରା ରଖା ହେଉଛି ନା। ମାନେ ଆଫ୍ଟରନୁନ୍ର ଖାଇବା ପକୋଡ଼ି, ପିଆଜ ପକୋଡ଼ି, ଆଳୁ ଚିପ୍ସ, ଯାହାହେଲେ ଫୁଲକୋବି ତରକାରୀ, ଗରମ ଭାତ। ଏବେ ସବୁ କାମ ପାଡ଼ି ସରି ସବୁ କାମ ସରିଲା। ଏବେ ଆଫ୍ଟରନୁନ୍ରେ ବସି ପଡ଼ିଲୁ ଖାଇବା ପାଇଁ। ଦେଖିପାରୁଥିବେ। ଚାଲ, ଭୋକ ଲାଗିଲାଣି, ଖାଇସାରେ ତାପରେ ଯାହା କରିବି ଆପଣମାନଙ୍କ ସାଥିରେ ସେୟାର କରିବି। ଆଜିର ଲଞ୍ଚ ଏତିକି। ମୋ ଝିଅର ମୋ ପୁଅର କାଲି ଶନିବାର ପାଇଁ ଫୁଲ ତୋଳୁଛନ୍ତି, କାଲି ଶନିବାର ମନ୍ଦିର ଯିବେ।
गोल गोल दिखा। वाह।
वाह।
वंडरफुल। वाह, नहीं तो क्या।
ଭଲ ଖଣ୍ଡିଆ କରିବୁନି, ଭଲରେ ଭଲ ତୋଳିବୁ। ଛୋଟିଆ ଛୋଟିଆ ପତଳା ତୋଳୁ ଯେ ମାଳ କରିବାକୁ ଭଲ ହବ। ଇଆଡ଼େ ଟିକେ ଅନା। ହାତ ଭଲରେ ଧୋଇବୁ, ଜାଣିଛୁ ନା? ଏରା ବିଷ ଫୁଲ ଗୁରା। ତଳେ କେତେ ଗୋଟେ ପକେଇଦେଲା। ୟାକୁ ବି ଧରିକି ବୁଲୁସୁନି। ଏଇ ଦେଖା, ହେରା କଣ କହୁଛନ୍ତି, ଏଇ ଯୋଉ ଫଳ ଗୁରା ଆଣେ, ଯୋଉ ଶିବ ଠାକୁରଙ୍କ ପଡୁଛି କିଛି ଫଳ ନାହିଁ ଏଠି। ଆଖିରେ ପଡ଼ିବ ଜାଣିଛୁ, କ୍ଷୀରଟା ଆଖିରେ ପଡ଼ିଲେ ଆଖି ଫୁଟିଯିବ। ବହୁତ ଡେଞ୍ଜର ୟାର କ୍ଷୀରଟା। ସେତିକି ଫୁଲରା ହେତିକି ତ ତୋଳୁ ପତ୍ର।
ଦେଖ, ସେଇଟା ଦେଖ, ସେଇଟା ଦେଖ, କେତେ ବାହାରିକି ଅଛି।
ହାତ ଧୋଇବୁ ତ ପୁରା ସାର୍ଟ ଲାଗିଲାଣି।
କିନ୍ତୁ ବୋହି ଯାଇ।
ହଳଦୀ ତିନିଟା ପଳେଇଆ ବାପା ଦେଖୁଛନ୍ତି ଉପରେ। ଆଜି ଆମେ ଯାଉଛୁ ବୁଲିବା ପାଇଁ। ଏଇଠି ମୋ ଗେଟଅପ୍ରେ।
ଡ୍ର ବନ୍ଦ କର, दिखाओ आउटफिट।
ରେଡି, ବାହାରକୁ ଯାଉଛୁ। ରେଡି ନା? ଦେଖ ଟିକେ ଇଆଡ଼େ। ଚାଲ, ଗଗଲେସ୍ ପିନ୍ଧିବି, ଆଗଲ ପିନ୍ଧିବା ମାନେ ମୋ ଚଷମାଟା ପିନ୍ଧିଦେବା I ସେଫ୍ଟି ପାଇଁ।
safety ପାଇଁ।
ଇଏ କଲରଟା ଆସିବ ତ, ଏଇଟା ମ୍ୟାଚିଂ ଆସିବ ନା। ଆଉ ଏଇଟା ନେଉଛି, ରାତିରେ ଆସିଲା ଖେଳିଲା ଆସିଲେ ଶୀତ ହବ, ଥଣ୍ଡା ଲାଗିବ, ସ୍ୱେଟର ନଉନି ତ ଏଇଟା ଢାଙ୍କି ଆସିବ। କେମିତି ଲାଗୁଛି?
ନାଇସ୍।
ଆରେ, ମୋ ହିଲ୍ଟା ଆଣିଦେଲୁ।
ହେ ବାହାରେ। ଜୟ ମାତାଜୀ।
ଇଏ ଲେ ଲୋ। ୟାକୁ ରଖିଦେ, ପକା ହବ।
ଆରେ
ଏ ହଁ ରେ, ପାପା ପଡ଼ିବାକୁ କହୁଥିଲେ।
ଜୟ ମାତାଜୀ।
ଆଉ କେତେ ବାଟ ଅଛି? ଏଇଟା ତ ପାଖିଲାଣି ନା କି? ଆଉ 5-10 ମିନିଟ୍ ଲାଗିବ ଆଉ। ଏ ମାଇଲେ ହେପଟେ କେତେ ବଡ଼, ମାନେ କେତେ ପଦ୍ମ ଫୁଲ ହେଇଛି, କେଡ଼େ ବଡ଼ ପୋଖରୀଟା ଦେଖିପାରୁଥିବେ ସେଇଠି, ବଡ଼ ପୋଖରୀଟା। ପବନ ହଉଛି, କଥା ଗୁଡ଼ା କିଛି ଶୁଭୁନଥିବ। ବିଚ୍ ପାଖର ହୋଟେଲ। ଦୂର ଦୂର ବାଟରୁ ଯେଉଁମାନେ ଆସିଲେ ଏଇଠି ରହିପାରିବେ। କେହି ନାହାନ୍ତି ନା, ଲୋକ ସେତେ କେହି ନାହାନ୍ତି, ଖାଲି ପଡ଼ିଛି, ଖାଲି ଖାଲି। କେଜାଣି ତଳକୁ ଗଲେ ଜଣା ପଡ଼ିବ। ବାଲି ଗୁଡ଼ାକ ଚାଲି ହଉନି। କେତେ ଦୂରରେ ପାଣି ଅଛି, କିଏ ଯିବ ସିଆଡ଼େ? ଏଇ ଦେଖିପାରୁଥିବେ। ମୁଁ କହିଲି କେତେ ଦୂରରେ ପାଣି ଅଛି, ଦେଖୁନୁ, ଦେଖୁନାହାନ୍ତି, ଦେଖନ୍ତୁ, ଦିଶୁନି କେତେ ଦୂରରେ ପାଣି ଅଛି। ଏଇ ତଳକୁ ଯିବା, ତଳକୁ ଗଲା ପରେ ଆହୁରି କେତେ ପାଣି ଅଛି ଦେଖିପାରୁଥିବେ। ଏଗୁଡ଼ାକ ଖୋଲିଦେଇଛି। ଛାଡ଼ିଦେବି ଦୁପଟ୍ଟା, କୁଆଡ଼ୁ ଉଡ଼ି ପଳେଇ ତା ଠିକଣା। ଆମେ ଆସିଥିଲୁ ବୁଲିବା ପାଇଁ, ଲୋକ କେହି ପବ୍ଲିକ ନାହାନ୍ତି ସେତେ। କୋଉଠି ବସିକି ଟିକେ ଖାଇବା କ'ଣ ଆଉ। ସିଆଡ଼େ ତ ପାଣି ଦୂରରେ, ସେ ଯାଇପାରିବେନି। ମୋ ଡ୍ରେସଟା କେମିତି ଲାଗୁଛି ଦେଖ। ଚାଲ ଚାଲ, ଟିକେ ଯାଇ କୋଉଠି ବସିବା, ପବନ ହଉଛି। ଚାଲ। ବାସ୍। ରିଲଟା କେମିତି ହେଲା ଦେଖନ୍ତୁ ମାନେ। ହେଲା ହେଲା। ଆମେ ଏବେ ଏକା ଏକା ବୁଲୁଛୁ, ଆଉ କେହି ନାହାନ୍ତି, ଦେଖିପାରୁଥିବେ। ଆମେ ଦୁଇ ଜଣ ଏକୁଟିଆ ଏକୁଟିଆ ବୁଲୁଛୁ, ଆଉ କେହି ନାହାନ୍ତି, ପବ୍ଲିକ କେହି ନାହାନ୍ତି, ସବୁ ସୁନା ସୁନା। ରବିବାର ଆସିବ, ଶନିବାର ଆସିବ ବୋଲେ ବହୁତ ଭିଡ଼, ବାକି ଚୁଚ୍ଛା ବେଳେ ଆସିବ ଏତେ ଭିଡ଼ ନାହିଁ। ତ ସମୁଦ୍ର ପାଣି ଦେଖିବାକୁ ଆସିଥିଲୁ, କେତେ ଦୂରକୁ ପଳେଇଛନ୍ତି, ଯାଇ ହେବନି। ଆଉ ଖରା ବି ହେଉଛି ଏବେ, ଭାବିକି ଦେଖିପାରୁଥିବେ। ଥକିଗଲେଣି ଚାଲି ଚାଲି। ଚାଲ, କୋଉଠି ଟିକେ ବସିବା, କ'ଣ ଖାଇବା, ତାପରେ ମାନେ ମନ୍ଦିରକୁ, ମନ୍ଦିର ଏଇ ଯେଉଁ ସରି, ମୂର୍ତ୍ତି ଗୁଡ଼ା ଯେଉଁ ଦୁର୍ଗା ପୂଜା ଆଉ ସେ ଗଣେଶ ପୂଜା, କାଳୀ ପୂଜା ହେଉଛି, ଏମିତି ପକେଇ ଦେଉଛନ୍ତି। ଦେଖୁନାହାନ୍ତି କେମିତି ପକେଇଛନ୍ତି ସବୁ ମୂର୍ତ୍ତି ଗୁଡ଼ା, କୁଆଡ଼େ କୁଆଡ଼େ ପଡ଼ିଛି ସବୁ, ଏମିତି ଭସେଇ ଦେଉଛନ୍ତି ପାଣିରେ। ଇଆଡ଼େ ଭାସି ଆସୁଛି, ଏମିତି ଏଇଠି ରହିଯାଉଛି, ଆଉ ମାନେ କୂଳରେ ଆଣିକି ଲାଗିଯାଉଛି। ଆଉ ସବୁଆଡ଼େ ଏମିତି ଅଛି। ଦେଖନ୍ତୁ, ସେ ମୁଣ୍ଡୁ ଏ ମୁଣ୍ଡ ଯାକେ ସବୁ ମୂର୍ତ୍ତି ଗୁଡ଼ାକ ପଡ଼ିଛି। ଆଉ ଆମେ ତ ଆସିଥିଲୁ ସମୁଦ୍ର ବୁଲିବା ପାଇଁ, ତ କ'ଣ କରିବା? କେତେ ଦୂରରେ ପାଣି ଅଛି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ତ ଖରା ହେଉଛି, ତ ସୂର୍ଯ୍ୟ କିରଣ ପଡ଼ୁଛି, ଏତେ ଦିଶୁନଥିବ। ଆଉ ଆମର ଇଆଡ଼େ ସନ୍ଧ୍ୟାବେଳେ ଆସିବା ସମ୍ଭବ ନାହିଁ। ଯଦି ବୁଲିବ ଦିନରେ ବୁଲିବ, ରାତିରେ ଏଇଠି ମାନେ 6ଟା 7ଟା ଭିତରୁ, 7ଟା 7:30 ଭିତରୁ ଏଠୁ ବାହାରିକି ପଳେଇବାର ଅଛି, କାହିଁକିନା ଏ ଏରିଆ ଭଲ ନାହିଁ। ଏଇଟା ମାନେ ଆଉଟ୍ ଏରିଆଟା, କାହିଁକିନା ଜଙ୍ଗଲ ଜଙ୍ଗଲ ଭିତର ଆଡ଼େ ଅଛି ଏଇ ମାନେ ବିଚ୍ଟା। ତ ସେଥିପାଇଁ ଏଠୁ ସନ୍ଧ୍ୟା ଥାଉ ଥାଉ ଏଠୁ ପଳେଇବାର ଅଛି। ଦେଖନ୍ତୁ, ଏଇଠି କିନ୍ତୁ ମୂର୍ତ୍ତି ଗୁଡ଼ା ସବୁ ପଡ଼ିଛି, ଏଇଠି ସବୁ ପକେଇ ଦେଇଛନ୍ତି, କେମିତି ଭସେଇଛନ୍ତି ତ ଇଆଡ଼େ କୂଳରେ ଆଣିକି ରହିଯାଇଛି। ଆଉ ବାଲି ଦେଖିପାରୁଥିବେ କେମିତି। ତ ଆମେ ଏଇଠି ଆସିଲୁ 3ଟାରେ, ଏଇଠି ପହଞ୍ଚିଲୁ 4ଟାରେ, ମାନେ ଗୋଟେ ଘଣ୍ଟା ଲାଗିଲା। ବାକି ଗଲାବେଳେ 7ଟା ଭିତରେ ପଳେଇବା। ଆଉ ନହେଲେ ପୁରୀରେ ଯେମିତି ଅଛି, ମାନେ ରାତି ଯାକ ବି ବିଚ୍ ବିରେ ବୁଲୁଥିଲେ କିଛି ଡର ନାହିଁ, ଏଠି ସେମିତି ନାହିଁ। ଏଠି ସକାଳେ ଆସିବ, ସନ୍ଧ୍ୟା ସୁଦ୍ଧା ପଳେଇବ ଏମିତି। ଦେଖନ୍ତୁ, ନହେଲେ ସନ୍ଧ୍ୟା ହେଲେ ୟାର ଭିଉଟା ବଢ଼ିଆ ଆସିବ। ଛାଡ଼ିକି ସାଇଡ଼୍ ସାଇଡ଼୍ରେ ଏମିତି ସବୁ ଦୋକାନ ଲାଗିଛି, ଏମିତି ଯେମିତି ସାଇଡ଼୍ ସାଇଡ଼୍ରେ ସବୁ ଖାଇପାରିବେ, ପକୋଡ଼ି ଏ ଫେରା କ'ଣ ମକା। ତ ମୁଁ ତ ଖାଲି ମକା ଆଣିଛି, ମୁଁ କ'ଣ ଏଇଠି ଖାଇବି? ଆମେ ତ ଧରିକି ଆସିଲେ କୁରକୁରି ଫୁରକୁରି, ପାଣି ଥଣ୍ଡା, ତ ସେଇଟା ପିଇଲେ। ଚାଲ, ଏପଟେ ବି ସେମ୍ ତରଫ ଗୋମାତାର ଆମ୍ବୁଲାନ୍ସ ସେଟା, ଗୋମାତାର ଆମ୍ବୁଲାନ୍ସଟା ଜାନୁଆର। ତ ଏମିତି ଦେଖିପାରୁଥିବେ, ମୁଁ ବି ଗାଡ଼ି ଆଣୁଛନ୍ତି ସେଇଠୁ। ସମୁଦ୍ରଟା କେତେ ଦୂରରେ ରହିଗଲା। ଏବେ ଆମେ ଚାଲି ଚାଲି ପଳେଇ ଆସିଲୁ। ଚାରି ତରଫ ଏମିତି ହେଇଛି। ଏବେ ଘରକୁ ପଳେଇବୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଯାକେ ରହିବୁନି, ଖାଲି ଅଧଘଣ୍ଟାଟେ ରହିଲୁ, ପଳେଇବୁ। ବେଶୀ ସମୟ ରହିଲୁନି ଏଠି, ଅନ୍ଧାର ହେଇଗଲେ ପୁଣି ଦିଶିବ ନା, ସେଥିପାଇଁ। ମାନେ କେତେ ସୁନ୍ଦର ଦୁଇଟା ମୟୂର, ତାକୁ ବି ଦେଇଛି, ଏଠି ଖାଉଛନ୍ତି। ଏଇଠି ତଳେ ପକେଇଛି ତ ସେ ଖାଉଛି, ହେଲେ ଡରୁଛି କାଳେ ମୁଁ ତାକୁ କ'ଣ କରିବି, ମାଡ଼ ପିଟି ହେଉଛନ୍ତି, ପଳେଇଲେ। ଏଇଠି ଖା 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 ଖା, ପଳଉଛନ୍ତି ଡରିକି। ମୁଁ ଏଇଠି ପକେଇଛି ସେଠି ଯେଉଁ କୁରକୁରି, ସେ ଯେଉଁ ଇଏଟା, ତ ସେମାନେ ଦେଖ ଆସିଲେ ପୁଣି ଖାଇବା ପାଇଁ। ସେଇଠି ଆ ଆ ଆଜା, ଖାଉ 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 ଖାଉ।
ଖାଅ ଆଉ ଆଉ। ଦେଖନ୍ତୁ, ଦୁଇଟା ମୟୂର କେତେ ବଢ଼ିଆ ଦିଶୁଛି। ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଦୋଳି।
4 ଫୁଟ।
ହଁ, 4 ଫୁଟ।
4 ଫୁଟ।
ତ ଆମର ବାଲକୁନିଟା କେତେ ଫୁଟ କି? ଆମେ ଦୋଳି ନବୁ ବୋଲି ଆସିଥିଲୁ। ଦେଖିବାକୁ କେତେ ସୁନ୍ଦର ସୁନ୍ଦର ଦୋଳି ଗୁରା।
ये कम होगा, 4 फुट से कम।
ଇଏ ଦେଖ ତ, ଦୋଳି କେତେ ବଢ଼ିଆ ବଢ଼ିଆ ଅଛି ରାସ୍ତା। ଆମ ବାଲକୁନି ପାଇଁ ନେବା ପାଇଁ ବଢ଼ିଆ ଷ୍ଟାଇଲ ଷ୍ଟାଇଲ ଦୋଳି ଗୁରା। ଏଇଠି। ବଢ଼ିଆ ବଢ଼ିଆ ଦୋଳି ଗୁରା। ବାକି ଆମ ବାଲକୁନି ଜାଗା ହବନି, ଆଉ ମାପିକି ନିଆ ହବ। ଦେଖି ଆଉ ମାପିକି ଦେଖା ହଉଛି। ରୋଡ କାନ୍ଥରେ ଏଇଟା। ବଢ଼ିଆ ବଢ଼ିଆ ଦୋଳି ଗୁରା, କେତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଏଇଠି ଝୁଲା ଗୁରା। ଏଇଠି।
अपना गैलरी का देख देगा ना, गैलरी का कितना 9 फुट है अभी और चौड़ाई कितना देखना पड़ेगा, वही साइड कोठा देगा लोग।
हाँ, तो देखो ना।
हाँ, 4 फुट होगा ना, 3.5 फुट में बनेगा नहीं, कम से कम इतना करना पड़ेगा ना।
ରୋଡ ମାପଟା ନେଇକି ଯିବ, ମାପଟା ନେଇକି ଦେଖିବ ଆଉ ବାଲକୁନି ମାପଟା ଆଣିବା ପାଇଁ ଆଉ।
साढ़े
ଦେଖନ୍ତୁ ସାଙ୍ଗମାନେ, ଆମେ ଘରକୁ ଆସିଲୁ। ମକା ସିଝା ହେଇଛି, ମକା ବସେଇ ଖାଉଛୁ। କାଲି ପରଦିନ ଯୋଉ ମକାଟା ଆଣି ଆଉ ସିଝା ହେଇଛି, ମୁଁ ଶୁଖିଲା ଖାଉଛୁ। ଆଉ ଛଡ଼େଇକି ଏଥିରେ ଲଙ୍କା ଗୁଣ୍ଡ ପକେଇ ଖାଉଛୁ। ଆମ ହବି ଏଠି କେକ୍ ଖାଉଥିଲା। ବାବା ଦେଖ। ଏବେ ବୁଲି ଆସିଲୁ, ରାତି ହେଇଗଲାଣି। କେତେ ଟାଇମ୍? 7:30।
7:30।
ଆମେ ଘରୁ ଯାଇଥିଲୁ 3:30 ନା, 3:30 ଯାଇଥିଲୁ, 7:30 ଏବେ ଆସିଲୁ।
କି 5 ଘଣ୍ଟା।
ଏବେ ଡିନର ବନା ହବ। ବୋଧେ ହୋଟେଲ ଖାଇବା ନା କରିବି। ଆଜି ମୋ ପାଇଁ ଚିକେନ୍ କହିଦେ ବେଟା, କଣ ଆସିଛି ଆମର? କଣ ଆସିଛି ଆମର ବେଟା?
ଚିକେନ।
ସେଇଥିପାଇଁ ମୁଁ ହୋଟେଲ ଖାଇଦେଲି। ଏପଟେ ହେଉଛି ସାଧା ବରଗୁଡ଼ି ଭଜା, ଦେଶୀ ବରଗୁଡ଼ି ଭଜା ହେଉଛି ଏପଟେ ମସଲା ଦେଇକି। ଆଉ ଏପଟେ ହେଉଛି ମୋର ଚିକେନ୍ ତରକାରୀ। ଚିକେନ୍ ଟିକେ ଆଣିଥିଲି ତ ତାକୁ ଏବେ କଷା କରିଦେବି, ନହେଲେ ଝୋଳ ଟିକେ ରସା ବାଲା ବନା ହେବ, ଗ୍ରେଭି ବାଲା। ଆଉ ଏଇଟା ମୋ ହବିଙ୍କ ପାଇଁ 2 ପିସ୍ ଧରି ପଳେଇଲେଣି। ଏତେ ଖାଇବାକୁ ତାଙ୍କୁ ଫେଭରେଟ୍। ଏଇଠି ବସ ଖାଇବା। ମୋର ଏରା ସବୁ ଧୁଆ ହେଇତ, ୱାଶ୍ କରା ହେଇତ, ଏମିତି ସବୁ ପଡ଼ିଛି ସବୁବେଳେ। ଆମର ଏ ବେଡ଼ସିଟ୍ଟା ଖୋଲିକି ଯେତେବେଳେ ୱାଶ୍ କରିଥିଲି ସେତେବେଳେ ମୁଁ ଭିଡ଼ିଓ ନେଇ। ବସ ଖାଇବା ଆସ। ମୋ ହବିରେ ମୋର ବସିକି ଖାଇବୁ, ବସ। ଏବେ ଶୀତ ପ୍ରବଳ ହେଉଛି, ବସ। ବାହାରେ ଧୁନ୍ଦୁଲା ଧୁନ୍ଦୁଲା କ'ଣ ଆସୁଛି। ଖାଅ, ବସିକି ଖାଉନ, ବସିକି ଖାଅ। ଆଉ ଡ୍ରେସ୍ ଉତାରିବନି? ଡ୍ରେସ୍ ଉତାରିବନି? ଏମିତି ବସିକି ଖାଇବ ତ ଡ୍ରେସ୍ଟା କମ୍ଫର୍ଟେବଲ୍ ଲାଗେ ଯେମିତି, ଏମିତି ପିନ୍ଧିକି ଖାଇବ ନା। ନାଇଟ୍ ଡ୍ରେସ୍ ପିନ୍ଧି ଦଉନ। ଏ ତ କୁଆଡ଼େ ଯିବାର ନାହିଁ, ଆଉ କୁଆଡ଼େ ଯିବ କି? ହେଁ, ଜୀବନ ତ ଖୋଲିଦିଅ, ଚେଞ୍ଜ କରିଦିଅ, ପୁଣି ଭାତ ଖାଇବ ରୋଷେଇ ସାରିଲା ପରେ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପିଜୁଳି ଝାଞ୍ଜିଲା ଝାଞ୍ଜିଲା ଆଉଛି, ଦେଖିପାରୁଥିବେ। ମୁଁ ହବି ଆଗ ତିନି ଚାରିଟା ଖାଇସାରିଲେଣି। ଚାଲ, ମୁଁ ବି ଖାଇ ନେଉଛି। ମୋ ଝିଅ ଖାଉନି ଆଇଁଷ, ତ ଆଇଁଷ ଖାଉନି, ତ ତା ପାଇଁ କୋବି ତରକାରୀ, ଟମାଟୋ ଆଉ ଶୁଖିଲା ଲଙ୍କା ଚକଡ଼ିବ। ଆଉ ଏଠି ଗରମ ଭାତ ପଖାଳି ଖାଉଛି, ତାର ଗୋଟେ ଆଇଟମ୍। ଆଉ ଏଇଠି ହେଉଛି ପକୋଡ଼ି ଆଉ ବରଗୁଡ଼ି। ଗରମ ଭାତ ଖାଇପାରିଲୁନି?
ନାହିଁ।
ମାଇଲେ ଥଣ୍ଡା ଥଣ୍ଡା, ମୋ ହାତ କ'ଣ ହେଇଯାଉଛି। ଏତେ ଥଣ୍ଡା ଭାତ ଗୁରା ଖାଇବ? ଧ, ଚକଡ଼ି ଦିଏ ତା ପାଇଁ ଏଇଟା। ରାତିରେ ଡିନର କରିବ। ଏତେ ଇଏ କରିବା ପାଇଁ ସେ ଦେଖନ୍ତୁ, ସେ ଏମିତି ଏତେ ଜିନିଷ ଥାଉ ଥାଉ ସେ ଏଇରା ଧରିକି ଖାଇବ। ରାଗ ହେଇଯିବ, ଗୋଟେ ଲଙ୍କା ରଖିଦେ। ଏ ଲଙ୍କାଟା ଜାଣିପାରୁନୁ, ଏତେ ରାଗ। ଆମେ ଯିବୁ ଖାଇବୁ ଆଇଁଷ, ସେ ଆଇଁଷ ଖାଉନି ତ ତା ପାଇଁ ଏଇରା ଆଇଟମ୍। ହେଲେ ତ ଗରମ ଭାତରେ ତରକାରୀ ଥିଲା, ଖାଇପାରିଥାନ୍ତୁ ନା। ପାପା ବି ତ ଖାଉନାହାନ୍ତି ଆଇଁଷ, ତାଙ୍କ ପାଇଁ ବି, ମୋ ହବିଙ୍କ ପାଇଁ ପକୋଡ଼ି ଆଉ ଆଳୁ ଚିପ୍ସ ଆଉ ବରଗୁଡ଼ି ଆଉ ଫୁଲକୋବି ତରକାରୀ କରାହେଇଛି। ଆଉ ଆମ ପାଇଁ ମାଂସ ରସ ହେଇଛି, ଏ ସରି, ଚିକେନ୍। ତଥାପି ଏ ପଖାଳ ଖାଉଛି ରାତିରେ। ମୋ ହବି ତ କହିଲେ ଖାଇବିନି, ସେ ଆଉ ଟିକେ ପରେ ଖାଇବା। ଆମେ ଏବେ ଯାଇବୁ ଡିନର୍ କରିଦେବୁ, କାହିଁକିନା ଆମକୁ ଭୋକ ଲାଗିଲାଣି ଜୋରସେ। ତା ପାଇଁ ଚକଡ଼ି ବି, ତାକୁ ଚକଡ଼ିବାକୁ ଆସୁନି ନା, ସେଇଥିପାଇଁ ଟମାଟୋଟା ମୁଁ ତା ପାଇଁ ଚକଡ଼ି ଦେଉଛି। ତୁ ଏଥର ଖାଇବେ ନା? ମୁଁ ଯାଉଛି, ଚାଲ।
Thank you.
ଏଇଟା ଟିକେ ଇଏ କର ତ। ଆମେ ଖାଲି ଚିକେନ୍, ଆଉ କିଛି ନାହିଁ ଆମର। ଖାଲି ଚିକେନଟା କେମିତି ହେଇଛି? ଭଲ ହେଇଛି ନା? ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ତ ଆମେ ତିନି ଜଣ ଖାଇବୁ ଏବେ। ଏଇଟା ମୋ ପୁଅର। ଚାଲ, ଖାଇଲା ବେଳେ ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୋତେ ଭୋକ ଲାଗିଲାଣି, ମୁଁ ରହିପାରୁନି। ସମସ୍ତଙ୍କ ମୋର ଏଇଟା, ମୋ ଝିଅର ଏଇଟା, ମୋ ପୁଅର ଏଇଟା। ଆମେ ଖାଇଦେଉଛୁ, ରହିପାରୁନି ମୁଁ ଆଉ। ମୋ ହବି ପଛ ଖାଇବେ। ବହୁତ ବଢ଼ିଆ ହେଇଛି। ତ ମୋ ଭିଡ଼ିଓଟି ଭଲ ଲାଗିଲେ, ଆଜିର ଭିଡ଼ିଓଟି ମୋର ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ବାଏ ବାଏ, ଗୁଡ୍ ନାଇଟ୍। ତବ ତକ ଆମେ ଖାଇ ନେଉଛୁ।